ଲୁଟେରା ପ୍ରଫୁଲ୍ଲର ଖେଳ ଖତମ। ଭୁବନେଶ୍ୱରରେ ଆତଙ୍କ ଖେଳାଉଥିବା ଅପରାଧୀଙ୍କ ଫେରାର ବେଳର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଦେଖନ୍ତୁ ଯେ ଏଇ ଦୁଇ ଲୁଟେରା ଚେନ୍ ଝାମ୍ପିବା ପରେ କଳା ପଲସରରେ ଫେରାର ହୋଇଯାଉଥିବାର ଏ ଦୃଶ୍ୟ କଏଦ ହୋଇଛି। ପେଶାଦାର ଫିରୋଜ ଗାଡ଼ି ଚଳାଉଛି ଏବଂ ଆଉ ତା ପଛରେ ତାର ମୁଖ୍ୟ ସହଯୋଗୀ ପ୍ରଫୁଲ୍ଲ ନାୟକ ପଛରେ ବସିଛି। ସିସିଟିଭି ଦେଖି ମୁହଁ ଲୁଚେଇ ଲୁଚେଇ ଖସିଯିବାକୁ ଉଦ୍ୟମ ଚଳାଇଛନ୍ତି। ତେବେ ଅଭିଯୁକ୍ତକୁ ଗିରଫ କରିଛି କମିସନରେଟ ପୋଲିସ। ଫିରୋଜ ନାଁରେ କେବଳ କମିସନରେଟ ନାଁରେ ମାଳ ମାଳ ମାମଲା ରହିଥିବା ବେଳେ ଫିରୋଜକୁ ଗତ 9 ତାରିଖରେ ଗିରଫ କରାଯାଇଥିଲା। ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏମାନେ ରାଜଧାନୀର ଗଳିକନ୍ଦିରେ ବୁଲି ବୁଲି ଲୁଟପାଟ କରୁଥିଲେ। କଳା ପଲସରରେ ବୁଲି ବୁଲି ଲୁଟ୍ କରୁଥିଲେ। ଅଭିଯୁକ୍ତ ପ୍ରଫୁଲ୍ଲକୁ ଗିରଫ କଲା କମିସନରେଟ ପୋଲିସ। ସିସିଟିଭିରେ ଏ ଚିତ୍ର କଏଦ ହୋଇଛି। ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପୂର୍ବରୁ ପେସାଦାର ଅପରାଧୀ ଫିରୋଜକୁ ଗିରଫ କରିଥିଲା ପୋଲିସ ଏବଂ ପେସାଦାର ଅପରାଧୀ ଫିରୋଜକୁ ଗିରଫ କରିବା ସହିତ ଅନ୍ୟ 15 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଛି। ଲୁଟିବା ପରେ କଳା ପଲସରରେ ଫେରାର ହେଉଥିଲେ। ବିଭିନ୍ନ ସ୍ଥାନରେ ଏଭଳି ସେମାନଙ୍କ ନାଁରେ ମାମଲା ମଧ୍ୟ ରହିଥିଲା, ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ୁଥିଲା। ତେଣୁ କମିସନରେଟ ପୋଲିସ ଶେଷରେ ସମସ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି, କୋର୍ଟ ଚାଲାଣ କରାଯାଇଛି। ବାରମ୍ବାର ଏମାନେ ବିଭିନ୍ନ ସ୍ଥାନରୁ ଲୁଟ୍ କରିବା ପରେ ଫେରାର ହୋଇଯାଉଥିଲେ ଏବଂ ଚ୍ୟାଲେଞ୍ଜ, ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ପୋଲିସ ପାଇଁ। ଶେଷରେ କମିସନରେଟ ପୋଲିସ ସେମାନଙ୍କୁ ଗିରଫ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ସିସିଟିଭିର ଚିତ୍ର ରହିଛି, କିଭଳି ଭାବରେ ସେମାନେ ସେଇ କଳା ପଲସରରେ ଦୁଇ ଜଣ ଫେରାର ହେଇଯାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ମୋଟ 15 ଜଣ ଗିରଫ ହୋଇଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ଏବଂ ଅଭିଯୋଗ ମଧ୍ୟର ସଂଖ୍ୟା ବଢ଼ିବାରେ ଲାଗିଥିଲା।
ଦେଖନ୍ତୁ, ନିହାତି ଭାବରେ ଯଦି ପୁରା ଘଟଣାକ୍ରମକୁ ଦେଖିବେ, ଯେଉଁ ପ୍ରଫୁଲ୍ଲ ନାୟକକୁ ବର୍ତ୍ତମାନ ସିସିଟିଭିଟି ସାମ୍ନାକୁ ଆସିଛି ଏବଂ ଏ ସିସିଟିଭି ଏକ୍ସକ୍ଲୁସିଭଲି ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏ ପ୍ରଫୁଲ୍ଲ ନାୟକ ହେଉଛି ବିଭିନ୍ନ ପ୍ରକାର ଲୁଟତରାଜରେ ଏହାର ସମ୍ପୃକ୍ତ ରହିଛି ଏବଂ ଭୁବନେଶ୍ୱରରେ ଯଦି ଦେଖିବେ, ବିଗତ କିଛି ଦିନ ହେଲା ଏଇ ଯେଉଁ କାରବାର ଚାଲିଛି ବା କିଭଳି ଭାବରେ ଲୁଟପାଟ ହେଉଛି, କାରଣ କିଛି ଦିନ ତଳେ ଦେଖାଯାଇଥିଲା ଯେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେତେବେଳେ ଜଣେ ମହିଳାଙ୍କ ଠାରୁ ଲୁଟ୍ କରାଯାଇଥିଲା ସୁନା ଚେନ୍, ଯେତେବେଳେ ସେ ଗାଡ଼ିରୁ ପଛପଟକୁ ପଡ଼ି ଯାଇଥିଲେ, ତାଙ୍କର ମୁଣ୍ଡ ମାଡ଼ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। କିନ୍ତୁ ଅନ୍ୟପକ୍ଷରେ ଦେଖିବେ, ଯେତେବେଳେ ତାଙ୍କୁ ବା ଅଭିଯୁକ୍ତକୁ ପୋଲିସ ଖୋଜିବା ଆରମ୍ଭ କରିଥିଲା, ଠିକ୍ ତାର ପରେ ପରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବେଳେ ମନ୍ଦିର ଭିତରୁ ମଧ୍ୟ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍ ହେଇଥିଲା। ତେଣୁ ପୋଲିସ ବର୍ତ୍ତମାନ ଗୋଟେ ଖୋଜିବା ଆରମ୍ଭ କରିଥିଲା ଯେ ବିଭିନ୍ନ ପ୍ରକାର ଯେଉଁ ରାଜଧାନୀରେ ଲୁଟତରାଜ ଚାଲିଛି, ଏ ଲୁଟ୍ରେ ପ୍ରକୃତ ପକ୍ଷେ ସମ୍ପୃକ୍ତି କାହାର ରହିଛି, ଏମାନେ ପ୍ରକୃତ ଓଡ଼ିଶା ଭିତର ନା କୌଣସି ଆନ୍ତରାଜ୍ୟ ରାକେଟକୁ ଏମାନେ ବିଲଙ୍ଗ କରନ୍ତି। ଏ ସବୁକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଥିଲା, ଯିଏ ମାଷ୍ଟର ମାଇଣ୍ଡ ରହିଛି ପ୍ରଫୁଲ୍ଲ, ତାକୁ ବର୍ତ୍ତମାନ କାବୁ କରାଯାଇଥିବା କଥା ସାମ୍ନାକୁ ଆସିଛି। କମିସନରେଟ ପୋଲିସ ପକ୍ଷରୁ ପ୍ରଫୁଲ୍ଲକୁ କାବୁ କରାଯାଇଛି ଏବଂ ବିଭିନ୍ନ ଜାଗାରେ ଯେତେବେଳେ ପ୍ରଫୁଲ୍ଲ ଗାଡ଼ି ଚଲାଇ ଯାଉଛି ଏବଂ ତାର ସିସିଟିଭି ସାମ୍ନାକୁ ଆସିଛି ଯେ ସେ କିଭଳି ଭାବରେ ଲୋକଙ୍କୁ ଚେଜ୍ କରୁଛି, କିଭଳି ଭାବରେ ତାର ଯେଉଁ ବ୍ଲାକ୍ କଲରର ଗୋଟିଏ ପଲସର ଗାଡ଼ି ରହିଛି, ସେ ପଲସର 220ରେ ସେ ବିଭିନ୍ନ ଜାଗାକୁ ଯାଉଛି। ଏ ସିସିଟିଭି ଯେତେବେଳେ ସାମ୍ନାକୁ ଆସିଥିଲା, ତାର ବିଭିନ୍ନ ସର୍କଲରୁ ତାକୁ ଧରିବା ପାଇଁ ଛାନଭିନ ଆରମ୍ଭ କରାଯାଇଥିଲା। ପ୍ରଫୁଲ୍ଲକୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାର ଯିଏ ଆସୋସିଏଟ୍ ରହିଛି ଫିରୋଜ, ତାକୁ ମଧ୍ୟ କିଛି ଦିନ ତଳେ ଗିରଫ କରାଯାଇଥିଲା। ବଡ଼ କଥା ହେଉଛି, ଆଗାମୀ ଦିନରେ ଭୁବନେଶ୍ୱରରେ ଯଦି ଦେଖିବେ, ଡିଜିପିଙ୍କ ସମ୍ମିଳନୀ ହେବାର ଅଛି ଏବଂ ଏ ଡିଜିପିଙ୍କ ସମ୍ମିଳନୀ ପୂର୍ବରୁ ସହରର ଯେଉଁ ଆଇନ ଶୃଙ୍ଖଳା ରହିଛି, ସେଥିରେ କିଭଳି ଭାବରେ ଅଧିକ ସୁଧାର ଅଣାଯାଇପାରିବ, ସେ ନେଇକି ପ୍ରୟାସ ମଧ୍ୟ ଚାଲିଥିଲା। ଏବଂ ଏହାରି ଭିତରେ ଯଦି ଦେଖିବେ, ଏଭଳି ଲୁଟପାଟ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ରହିଛି, ଯିଏ ଅଭିଯୁକ୍ତ ରହିଛି, ତାକୁ କାବୁ କରାଯିବା ପରେ ଗୋଟେ କମିସନରେଟ ପୋଲିସକୁ ବଡ଼ ସଫଳତା ମିଳିଛି କରିପାରିବା। କାରଣ ଏ ଯେଉଁ ଫିରୋଜ ଗିରଫ ହୋଇଛି, ଫିରୋଜ ପରେ ତାର ଆଉ କିଛି ଆସୋସିଏଟକୁ ମଧ୍ୟ କମିସନରେଟ ପୋଲିସ ଗିରଫ କରିଛି। ଗତକାଲି ଏନେଇକି ଭୁବନେଶ୍ୱର ଡିସିପି ମଧ୍ୟ ପ୍ରେସମିଟ୍ କରିଥିଲେ। ତେଣୁ ଏ ପୁରା ଗ୍ୟାଙ୍ଗକୁ ଖୁବ୍ ଶୀଘ୍ର ପଦାକୁ ଅଣାଯିବ ଏବଂ ଏମାନଙ୍କର କେତୋଟି କେସ୍ରେ ସମ୍ପୃକ୍ତ ରହିଛନ୍ତି ବା କେତୋଟି କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୁବ୍ ଶୀଘ୍ର ଖୁଲାସା କରାଯିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର କେଉଁ କେଉଁ ଅଞ୍ଚଳରେ ଏମାନେ ଲୁଟପାଟ କରିଛନ୍ତି ଏବଂ ମାମଲା ଆଉ କ'ଣ ସବୁ ଅଧିକ ରହିଛି, ଖୁବ୍ ଶୀଘ୍ର ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମାନସ।